ଭଲପାଇ ଶେଷରେ ସ୍ୱାମୀ, ଶାଶୁ, ଶ୍ୱଶୁର ଓ ନଣନ୍ଦଙ୍କ ହାତରେ ଗଲା ଜୀବନ। ବିବାହର ଦେଢ଼ ମାସ ନ ପୂରୁଣୁ ଯୌତୁକ ପାଇଁ ଦାବି କରି ଶେଷରେ ମାରିଦେଲେ ରାଜଶ୍ରୀ ନାୟକଙ୍କୁ। କେତେ ଆଶା ଭରସା ସ୍ୱପ୍ନ ନେଇ ସ୍ୱାମୀର ଧରିଥିଲା ହାତ। ସ୍ୱାମୀ, ଶାଶୁ, ଶ୍ୱଶୁର ଓ ନଣନ୍ଦଙ୍କୁ ନିଜର କରି ତୋଳିଥାନ୍ତା ସ୍ୱପ୍ନ ପ୍ରେମର ଘର। ଅଳତା ପାଦରୁ ଲିଭି ନଥିବା ବେଳେ ଲିଭିଗଲା ନିଜର ଜୀବନ ଦୀପ। ଭଲ ପାଇ ଘର ସଂସାର ତୋଳିବା ରହିଗଲା ସବୁ ସ୍ୱପ୍ନ। ଏଭଳି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବରକନ୍ଦା ପଞ୍ଚାୟତରେ। ସୂଚନାରୁ ଜଣାପଡ଼େ, ବରକନ୍ଦା ଗ୍ରାମର ସଞ୍ଜୟ ରାଉତଙ୍କ ପୁତ୍ର ଭାସ୍କର ରାଉତ, ବୟସ 25 ବର୍ଷ, ଇଲେକ୍ଟ୍ରୋନିକ୍ସ ଭାବେ କାର୍ଯ୍ୟ କରନ୍ତି। ହେଲେ ଗୋଜବନ୍ଧ ଗ୍ରାମର ଅଖିଳ ନାୟକଙ୍କ ଘରେ ଟିଭି ଖରାପ ହେବାରୁ ଅଖିଳ ଯୋଗାଯୋଗ କରି ଭାସ୍କରକୁ ଟିଭି ସଜାଡ଼ିବା ପାଇଁ ଡାକିଥିଲେ। ହେଲେ ଟିଭି ସଜାଡ଼ୁ ସଜାଡ଼ୁ ନଜର ପଡ଼ିଥିଲା ରାଜଶ୍ରୀ ଉପରେ। ସେହିଠାରୁ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଫୋନ୍ ନମ୍ବର ଦେବା ନେବା ସହିତ ଦିନକୁ ଦିନ ସମ୍ପର୍କ ମଜବୁତ ଗଢ଼ି ଉଠିଥିଲା। ଟିଭି ସଜାଡ଼ିବା ନାଁରେ ଘରକୁ ଯିବା ଆସିବା ଆରମ୍ଭ ହୋଇଗଲା। କେହି କିଛି ଜାଣି ଶୁଣିବା ବୁଝିବା ଆଗରୁ ରାଜଶ୍ରୀକୁ ନେଇ ଭାସ୍କର ମାରିଲା ଚମ୍ପଟ। ଏଣେ ବାପା ମା ଝିଅକୁ ନ ପାଇ ହେଲେ ବ୍ୟାକୁଳ। ଏଣେ ପଡ଼ୋଶୀ ଗ୍ରାମରେ ଅଛି ଖବର ପାଇ ଗ୍ରାମର କିଛି ଭଦ୍ରଲୋକଙ୍କ ସହାୟତାରେ ଚାଲିଲା ଛକା ପଞ୍ଝା ଖେଳ। ଏମିତି ବିତିଗଲା ଦେଢ଼ ମାସ। ଗାଁ ଲୋକଙ୍କ ଟୁପୁରୁ ଟାପୁରୁ ସାଙ୍ଗକୁ ଶାଶୁ, ଶ୍ୱଶୁର ଓ ନଣନ୍ଦ ସହିତ ସ୍ୱାମୀ ମିଶି ରାଜଶ୍ରୀକୁ ନିର୍ଯାତନା ଦେବା ଆରମ୍ଭ କରିଦେଲେ। ରାଜଶ୍ରୀ କେତେ ଆଶା ଭରସା ନେଇ ସ୍ୱାମୀ, ଶାଶୁ, ଶ୍ୱଶୁର ଓ ନଣନ୍ଦଙ୍କୁ ସ୍ନେହ ପ୍ରେମ ଆଦରରେ ସମସ୍ତଙ୍କୁ ବାନ୍ଧି ଘର ସଂସାର ଗଢ଼ି ତୋଳିବା ପାଇଁ କେତେ ସ୍ୱପ୍ନ ଦେଖିଥିଲା। ଏବେ ସବୁ ସ୍ୱପ୍ନ ହିଁ ସ୍ୱପ୍ନରେ ରହିଯାଇଛି। ଶେଷରେ ମୃତ୍ୟୁଶଯ୍ୟାରେ ଶୋଇଗଲା ରାଜଶ୍ରୀ। ଏଣେ ଝିଅର ମୃତ୍ୟୁ ଖବର ପାଇ ଝିଅର ମା କଲ୍ୟାଣୀ ନାୟକ ମହାକାଳପଡ଼ା ଥାନାରେ ମୋ ଝିଅକୁ ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ ମିଶି ଯୌତୁକ ଜନିତ ନିର୍ଯାତନା ଦେଇ ମା ଝିଅକୁ ମାରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ମହାକାଳପଡ଼ା ଥାନା ଅଧିକାରୀ ଧୀରେଶ କୁମାର ଲେଙ୍କା ଭାସ୍କରକୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଭାଗବତ ନାୟକ। ସମସ୍ୟା ହେଇଛି, ଝିଅକୁ ତଣ୍ଟି ଚିପିକିରି ମାରିକିରି ତାକୁ ରସି ଲଗେଇ ପୁଣି ତାକୁ ଗଡ଼ିଆରେ ବୁଡ଼େଇକିରି ମାରିଦେଇଛନ୍ତି।
କିଏ କିଏ ମାରିଛନ୍ତି ବୋଲି ଆପଣ?
ମାରିଛନ୍ତି, ତା ସ୍ୱାମୀ ମାରିଛି, ତା ଶାଶୁ ଶ୍ୱଶୁର ଏମିତି ନାଗିକିରି ମାରିଦେଇଛନ୍ତି ଯୌତୁକ ନ ପାଇବାରୁ।
ମୋ ଘର ହେଉଛି ସୁଜନପୁର। ମୁଁ ହେଉଛି ସେ ଯେଉଁ ଝିଅର ମର୍ଡ଼ର ହେଇଛି ତା ବଡ଼ ଭଉଣୀ। ଆମ ଝିଅ ତାକୁ ଆମ ଘରକୁ ଜଣେ ଟିଭି ବାଗେଇବା ପାଇଁ ଆସନ୍ତି ବରକନ୍ଧାରେ, ଭାସ୍କର ରାଉତ ତା ନାଁ। ସେ ତାକୁ ଏମିତି ଶିଖେଇ କରି ତାକୁ ପଲିଟିକ୍ସ କରି ନେଇଯାଇଥିଲେ। ତାପରେ ଆମେ ବହୁତ ଖୋଜାଖୋଜି କଲା ପରେ ତାକୁ ପାଇଲୁ। ସେ ତାଙ୍କ ଘରେ ଥିଲେ। ତାପରେ ଆମେ ଭଦ୍ରଲୋକି ବସେଇ ସମସ୍ୟାର ସମାଧାନ କରି ପୁଅ ଝିଅଙ୍କୁ ବାହାଘର କରିବା ପାଇଁ ଚାହୁଁଥିଲୁ। ଆଙ୍କ ଝିଅର ବାପ ଭାଇ, ମୋ ଦାଦା ଆଉ ମୋ ସାନ ଭାଇ ରାଜି ନଥିଲେ। ସେଥିପାଇଁ ତା ମା ବହୁତ ବୁଝାବୁଝି କରିକିରି ତାଙ୍କୁ ସମାଧାନ କରିକିରି କେମିତି ବାହାଘର କରିବେ କି କୋର୍ଟ ମ୍ୟାରେଜ୍ କରିବେ, ଏହା ହିସାବରେ ତା ଶାଶୁ ତାକୁ ବହୁତ ନିର୍ଯାତନା ଦିଏ କି କିଛି ଆଣିନୁ, ପଳେଇ ଆସିଲୁ, ଯୌତୁକ ନିର୍ଯାତନା ବହୁତ ମାଡ଼ ଗାଳି ଦିଅନ୍ତି। ସେ କାନ୍ଦି ବୋବେଇକିରି ସାନ ମା କତିକି ଫୋନ୍ କରେ। ଇଏ ଏମିତି ବୁଝାବୁଝି ଭିତରେ ସେ ତାକୁ ତାପରେ ଆଜି ମାରି ଦେଇଛନ୍ତି। ଖବର ସେ ଆମ ଗାଁରେ ଗୋଟେ ଝିଅ ସେ ଗାଁରେ ବିବାହ କରିଛନ୍ତି, ସିଏ ଖବର ଦେଲେ, ସେମାନେ କେହି ଖବର ଦେଇନାହାନ୍ତି। 11ଟା ବେଳେ ସେ ଖବର ଦେବାରୁ ଇଏ ଜାଣିଲେ।
ମୋ ନାଁ କଲ୍ୟାଣୀ ନାୟକ। ମୋ ଝିଅକୁ ମାରି ଦେଇଛନ୍ତି ଶାଶୁ, ନଣନ୍ଦ, ଶ୍ୱଶୁର, ଜଇଁ, ଦୁଇଟା ନଣନ୍ଦ ଗଦା ଗଦା ଅଛନ୍ତି। ଇଏ ତାକୁ ଲୁଚେଇକି ନେଇଗଲା।
କେତେ ଦିନ ହେଲା ଲୁଚେଇ ନେଇଥିଲେ?
10 ମାସ 28 ତାରିଖ ନେଇଯାଇଥିଲେ। 28 ତାରିଖରେ ନେଇକିରି ତାକୁ କେଉଁଠି ଲୁଚେଇ ଦେଲା। ଆମେ କେତେ ଖୋଜାଖୋଜି କଲୁ, କିନ୍ତୁ ତା'ର ବୟସ ହେଇଥିବାରୁ ଆମେ କେସ୍ କରିନଥିଲୁ। ତାପରେ ସେ ତାକୁ ବହୁତ ହଇରାଣ। ମୁଁ ଆଜି କେତେ କଥା କହିଲା, ବୋଉ ମୋତେ ସେ ବହୁତ ହଇରାଣ କରୁଛନ୍ତି, ମାରିଦେବେ। ତାପରେ ଶୁଣୁ ଶୁଣୁ ମାରିଦେଲେ ତାକୁ। ଆଉ ତା ଶାଶୁ ଶ୍ୱଶୁର, ମୋର ଗୋଟାଏ ପୁଅ, କିଛି ଦେଲାନି। ତା ବାପା ଭାଇ ତାକୁ ଆଣି ଭଦ୍ରଲୋକ ଫଦ୍ରଲୋକ ବସଉଥିଲେ। କହିବେ, ମୁଁ ତ ପଳେଇ ଆଇଲି, ତୋ ପୁଅ ତ ମୋତେ ଘିନି ଆଇଲା, ଆମ ଷ୍ଟାଣ୍ଡାର୍ଡ଼ ତ ତମେ ନୁହଁ। ବାପା ଭାଇ ରାଗିକି ରହିଛନ୍ତି। ଆଉ ମୁଁ କ'ଣ ଆଣିବି? ବାପା ଭାଇଙ୍କ ପାଖକୁ ଗଲେ ତ ଆଣିବି। ବାପା ଭାଇଙ୍କି କହିବାର ମୁଁ ମୁହଁ ତ ଆଉ ନାହିଁ। ମୁଁ ତ ଖରାପ କାମ କରିଦେଇଛି, ତମ ସାଙ୍ଗରେ ପଳେଇ ଆଇଛି। ତାକୁ ଔଷଧ କରିକି ଗୋଟାକି ନେଇଯାଇଥିଲେ। ତାକୁ ଗୋଟେ ବଡ଼ ତାବିଜ ବି ଲଗେଇ ଦେଇଛନ୍ତି। ବେକରେ ଲଗେଇଥିଲେ, ବେକରୁ କାଢ଼ି ହାତରୁ। ମୋତେ କହୁଥିଲା, ବୋଉ ମୋତେ ଗୋଟେ ତାବିଜ ଲଗେଇଛନ୍ତି। ମୁଁ ମାରେ, ତୁ ଫୋପାଡ଼ି ଦେବୁ, ଦେହ ପା ଅସୁସ୍ଥ ହେବ। ଆମେ ସେସବୁ କିଛି ଜାଣିନୁ। ଦିନେ କ'ଣ ଡେଉରିଆ ନା, ମୁଁ ଯେତେ କହିଲେ ମୋତେ ଏକାଥରେ ସୋଦା ସୋଦି ମାରଧର କରୁଛନ୍ତି ସବୁଠୁ।
କିଏ ମାରଧର କରେ?
ଶାଶୁ, ନଣନ୍ଦ, ସ୍ୱାମୀ ସମେତେ ମାରଧର କରନ୍ତି। ଆଉ ସେ ଯୌତୁକ ନେଇନି, ଖାଲି ଯାଇଛି ନା।
କାହିଁକି ମାରଧର କରନ୍ତି? ତା ସ୍ୱାମୀ କଣ ମାରଧର କରନ୍ତି?
ହଁ, ମାରଧର କରିଛି ନା। ମାରଧର ଯଦି ନ କରିଥାନ୍ତା, ସିଏ ଫୋନ୍ ସକାଳୁ କହିଲା ଟିକେ, ଯେତେବେଳେ ମୁଁ ଫୋନ୍ କଲି, ସେ କାହିଁ ରିସିଭ୍ କଲାନି ଫୋନ୍। ଇଏ ସବୁ ଜାଣିଛି, ତା ଷଡ଼ଯନ୍ତ୍ରରେ ରହିଲା, ମାରିଦେଲା ତାକୁ। ଏସବୁ ଖବର ଆମ ଗାଁରେ ଗୋଟେ ଝିଅ ବାହା ହେଇଛି ସେ ଗାଁରେ, ସେଇ ଝିଅ ଆସି ଖବର ଟିକେ ଫୋନ୍ କଲା।
କେମିତି ଖବର ପାଇଲେ ଆପଣ ଝିଅ ମାରିଛନ୍ତି?
ଆମେ ଶୋଇଥିଲି ମୁଁ।
କେତେଟା ବେଳେ ଆପଣ ଖବର ପାଇଲେ?
11ଟା ଖଣ୍ଡେ ବେଳ ହେବ। ଆଉ ବହୁତ ହଇରାଣ ତାକୁ କରିଛନ୍ତି ଏତେ।
ମୁଁ ନରେଶ କୁମାର ସାହୁ, ମହାକାଳପଡ଼ା ଥାନାର ଆଇଆଇସି। ଯେ ଆଜି ଏଇ ଜଷ୍ଟ କିଛି ସମୟ ପୂର୍ବରୁ ଗୋଳାବନ୍ଧ
ଗୋଜବନ୍ଧ।
ଗଜବନ୍ଧ ଗ୍ରାମର କଲ୍ୟାଣୀ ନାୟକ ସେ ଆସି ରିପୋର୍ଟ ଦେଇଛନ୍ତି, ତାଙ୍କର ଝିଅ ରାଜେଶ୍ୱରୀ ନାୟକ, 22 ବର୍ଷ, ସିଏ 2 ମାସ ହେବ ମ୍ୟାରେଜ୍ କରିଥିଲେ। ତ ଆଜି ସେ ଖବର ପାଇଲେ ତାଙ୍କ ଝିଅକୁ ତାଙ୍କ ଶାଶୁଘର ଲୋକ ମାରିଦେଇଛନ୍ତି।
ସାର୍, ସେ ମ୍ୟାରେଜ୍ କରିଥିଲେ ନା ତାଙ୍କୁ କିଡନାପ୍ କରାହେଇକି ନିଆ ହେଇକି ରଖାହେଇଥିଲା?
ନାଇଁ, ସେ ତାଙ୍କ ପରସ୍ପର ଭିତରେ ଭଲ ପାଇଲା ଥିଲା। ସେ ତାଙ୍କ ଝିଅକୁ ନେଇଯାଇଥିଲେ ଆଉ ସବସିକ୍ୱେଣ୍ଟଲି ସେ ମଧ୍ୟ ବାହା ହେଇଥିଲେ। ଆଉ ଏଇ ରିପୋର୍ଟ ଉପରେ ଆମର ମହାକାଳପଡ଼ା PS case number 256ରେ case ରୁଜୁ ହେଇଛି, ତଦନ୍ତ ଚାଲିଛି।
ଅଭିଯୁକ୍ତ ସାର୍ ଗିରଫ କରାଗଲାଣି?
ଅଭିଯୁକ୍ତ ଅଛି, କଷ୍ଟଡିରେ ଅଛି।
କେଇ ଜଣଙ୍କୁ ସାର୍ ଗିରଫ ଆଣିଛନ୍ତି କଷ୍ଟଡି?
ଜଣେ କଷ୍ଟଡିରେ ଅଛି, ତାର ସ୍ୱାମୀ କଷ୍ଟଡିରେ ଅଛି।
କେତେ ଜଣଙ୍କ ନାଁ ସାର୍ ଅଭିଯୋଗ କରାଯାଇଛି?
ତାର ଶାଶୁ ଶ୍ୱଶୁର ନାଁରେ, ଶାଶୁ ଶ୍ୱଶୁର ଏବଂ ନଣନ୍ଦମାନଙ୍କ ନାଁରେ ଅଭିଯୋଗ।
କେସ୍ ସାର୍ ରେଜିଷ୍ଟ୍ରି ହେଇଛି?
ହଁ, କେସ୍ ରେଜିଷ୍ଟ୍ରି।
କ'ଣ କ'ଣ ସାର୍ ଦଫା ସବୁ ଲାଗିଛି?
କେସ୍ ନମ୍ବର 256, ଦଫା ଲାଗିଛି 85, 80, 103 and 3 clause 5 BNS।